ଆଜି କଳିଙ୍ଗନଗରରେ ଯେଉଁ ହତ୍ୟା କରିଥିଲା ନବୀନ ସରକାର, କୋଆଲିସନ ସରକାର, ବିଜେପି ସରକାର, ତାରି ପ୍ରତିବାଦରେ ଆଜି ଶରତ ପଟ୍ଟନାୟକ ଆମ ପିସିସି ସଭାପତିଙ୍କ ଡାକରାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ, ହରିଜନ, ଜନସାଧାରଣ ଆମେ ସମସ୍ତେ କଂଗ୍ରେସ ଭାଇ ଭଉଣୀମାନେ ଏକ ହେଇ ଘୋର ପ୍ରତିବାଦ କରିଛୁ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଆତ୍ମାର ସଦ୍ଗତି କାମନା କରିଛୁ। ଏବଂ ଏଇ ମୌକାରେ 2024ରେ ଯେମିତି ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ହଟିବେ, ସେଥିପାଇଁ ଆମେ ଆଜି ଏଇଠି ପ୍ରତିଜ୍ଞା କରୁଛୁ। ସେଇ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମର ଖୁବ୍ ସଫଳ ହେଇଛି, ଖୁବ୍ ବଢ଼ିଆ ହେଇଛି। ଆମକୁ ଜଳ ଜଳ ଦେଖାଯାଉଛି 2024 କଂଗ୍ରେସ ରାଜ କରିବ, ପ୍ରାଇମ୍ ମିନିଷ୍ଟର ହେବ ଆମର ରାହୁଲ ଗାନ୍ଧୀ, ଏଠି ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଆଜିକୁ ଠିକ୍ 18 ବର୍ଷ ତଳର କଥା, ଜାନୁୟାରୀ ୨ ତାରିଖ ୨୦୦୬ ମସିହା କଥା, ବିଜେପି ବିଜେଡି ମେଣ୍ଟ ସରକାର ଥିବା ସମୟର କଥା। ସେଇଟା ଆହୁରି ଦୁର୍ଭାଗ୍ୟଜନକ କଥା। ସେଇ ସରକାର ସମୟ ଥିବା ବେଳେ ଟାଟା କମ୍ପାନୀ, ଯେତେବେଳେ ଟାଟା କମ୍ପାନୀ ତାର ଜମି ଅଧିଗ୍ରହଣ କାର୍ଯ୍ୟ, ଟାଟା କମ୍ପାନୀ କନଷ୍ଟ୍ରକ୍ସନ ପାଇଁ ଯେଉଁ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ନିରୀହ ଆଦିବାସୀମାନଙ୍କର ଜମିକୁ ସେମାନେ ନେଇଥିଲେ, ଅଧିଗ୍ରହଣ କରିଥିଲେ। ସେଟା ପାଇଁ ସେ ଆମର ଆଦିବାସୀ ଆଉ ପୋଲିସ ମଧ୍ୟରେ ଆମର ମୁହାଁମୁହିଁ ହେଇଥିଲା। ସେଥିରେ 13 ଜଣ ଆଦିବାସୀ, ମାନେ ଜାନୁୟାରୀ ୨ ତାରିଖ ୨୦୦୬ ମସିହାରେ 16 13 ଜଣ ଆଦିବାସୀଙ୍କର, ସରି, 13 ଜଣ ଆଦିବାସୀଙ୍କର ଗଣହତ୍ୟା କରାଯାଇଥିଲା। ତ ସେତେବେଳେ ବିଜେଡି ସରକାରଙ୍କର ଏଇଟା ସରକାର ପ୍ରାୟୋଜିତ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ୟାକୁ ବିଜେପି ବି ସମର୍ଥନ କରିଥିଲା, ବିଜେଡି ସରକାର ବି ୟା ବିରୁଦ୍ଧରେ କିଛି ଇଏ କରିନଥିଲା। କାହିଁକିନା ଯେତେବେଳେ ତାଙ୍କର କମିଶନ ରିପୋର୍ଟ ଗ୍ରହଣ କରାଯାଇଥିଲା ପ୍ରଦ୍ୟୁମ୍ନ ମହାନ୍ତିଙ୍କର, ସିଏ ସେତେବେଳେ ଏଟାକୁ କହିଥିଲେ ଏଇଟା ଯୁକ୍ତିଯୁକ୍ତ, ଏଥିରେ ଗୁଳି ଚଳାଇବା ଛଡ଼ା ଆଉ କୌଣସି ରାସ୍ତା ବି ନଥିଲା। ତେଣୁ ଏଇଟା ସିଏ ଯେଉଁଭଳି ଆମର କଟା ଘାରେ ଚୂନ ଲଗେଇଲା ଭଳି କମିଶନ ରିପୋର୍ଟଟା ଥିଲା, ତ ସେଟା ବହୁତ ଯେଉଁ ମାନେ ବହୁତ ହୃଦୟ ବିଦାରକ ଘଟଣା ଥିଲା। ତାକୁ ଆମେ ବହୁତ ନିନ୍ଦା କରୁଛୁ। ଏ ବିଜେଡି ସରକାର ହେଉଛି ଭକ୍ତ ବିରୋଧୀ, ତ ଜନବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର ମଧ୍ୟ। ତାକୁ ଆମେ ମାନେ ଆଦିବାସୀ, ଯେହେତୁ କଂଗ୍ରେସ ସବୁବେଳେ ଆଦିବାସୀମାନଙ୍କୁ ସପୋର୍ଟ କରି ଆସିଛି, ସେଇ ତାକୁ ଆମେ ନେଇ ଆଜି ପ୍ରତି ବ୍ଲକ ସହରାଞ୍ଚଳରେ ଆମେ ଆଜି କ୍ୟାଣ୍ଡେଲ ରାଲି କରିକିରି ଭକ୍ତି ମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଠିକ୍ 18 ବର୍ଷ, 18ତମ ଆଜି ଶ୍ରଦ୍ଧାଞ୍ଜଳି ଦିବସ। ତ ଆମେ କହିବା ପାଇଁ ଚାହୁଁଛୁ, ଆଦିବାସୀ ଯେଉଁ ବିଜେଡି ସରକାର ଯେଉଁ ସବୁବେଳେ କହୁଛି ଜନ ବିରୋଧୀ, ଭକ୍ତ ମାନେ ଜନ ସପୋର୍ଟରେ ସପକ୍ଷରେ, ଆମର ଆଦିବାସୀ ସପକ୍ଷରେ ସବୁ ଷ୍ଟେପ୍ ନେଉଛି ନା, ଓଡ଼ିଶାବାସୀ ଜାଣିସାରିଛନ୍ତି ସେ ଭକ୍ତ ବିରୋଧୀ, ଓଡ଼ିଶା ମାନେ ଭକ୍ତ ବିରୋଧୀ, ଆଦିବାସୀ ବିରୋଧୀ, ଜନ ବିରୋଧୀ ସରକାର। ଆଉ ସେଇ ତାର ଉତ୍ତରଟା ଏଇ 2024ରେ ତାର ଉତ୍ତରଟା ଆମର ଓଡ଼ିଶାବାସୀ ନିଶ୍ଚିତ ଭାବେ ଦେବେ।
ଜାନୁୟାରୀ ୨ ତାରିଖ ଯେତେବେଳେ ବିଜେଡି ଏବଂ ବିଜେପି ଦୁଇ ଜଣ ମିଳିତ ସରକାର ଓଡ଼ିଶାରେ ଥିଲା ନବୀନ ବାବୁଙ୍କର ନେତୃତ୍ୱରେ, ସେ ସମୟରେ ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଯେଉଁ ପ୍ରକାର ଭାବରେ ଆଦିବାସୀ ଭାଇମାନଙ୍କ ପ୍ରତି ଫାୟାରିଂ କରାଗଲା, ଆଜି ସେଇଦିନ 2 ତାରିଖ ଆଜି କଂଗ୍ରେସ ଦଳ ତରଫରୁ ମୁଁ ସାରା ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ଆଦିବାସୀ ଭାଇମାନଙ୍କୁ ଏବଂ ସବୁ ବ୍ଲକରେ, ଗାଁରେ, ସହରରେ ସମସ୍ତଙ୍କୁ ଅନୁରୋଧ କରିଛି, ଯେଉଁ ନିରୀହ ଆଦିବାସୀ ଭାଇମାନଙ୍କୁ ଏମାନେ ଭାଗୁଆଳି ସରକାର ଥାଇକରି ମଧ୍ୟ ବିଜେଡ଼ି ବିଜେପି ଫାୟାରିଂ କରି ଯେଉଁ ମରିଦେଲେ, ଏତେ ଲୋକଙ୍କୁ ମାରିଦେଲେ, ଆଜି ହେଉଛି ସେଦିନ। ଆଜି ସେଥିପାଇଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ବ୍ଲକ କଂଗ୍ରେସ କମିଟି ତରଫରୁ, ଜିଲ୍ଲା କଂଗ୍ରେସ କମିଟି ତରଫରୁ, ନଗର କଂଗ୍ରେସ କମିଟି ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସାରା ଓଡ଼ିଶାରେ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦିଆଯିବ ବୋଲିକିରି ଆଜି ନିଷ୍ପତ୍ତି ନିଆହେଇଥିଲା, ଯେଉଁଥିପାଇଁ ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ସେ ସମୟରେ ଏ ଜାଗାକୁ ଆସିଥିଲେ ଆଉ କହିଥିଲେ ସେଠି, "It is a very great tragedy, ଏ ପ୍ରକାର ଭାବରେ କେଉଁଠି ହତ୍ୟା କରାଯାଏ ନାହିଁ। ଆମେ 5 ଲକ୍ଷ ଟଙ୍କା ଲେଖାଏଁ କେନ୍ଦ୍ର ସରକାର ତରଫରୁ, କଂଗ୍ରେସ ସରକାର ତରଫରୁ ସେତେବେଳକୁ ଘୋଷଣା କରି ଦିଆଯାଇଥିଲା ସମସ୍ତଙ୍କୁ। ସେହି ପ୍ରକାର ଭାବରେ ପ୍ରତ୍ୟେକ ଜାଗାରେ ଆଦିବାସୀମାନଙ୍କ ପ୍ରତି ଯେଉଁ ଦୟା ଦେଖାଉଛନ୍ତି ବର୍ତ୍ତମାନ ଏମାନେ, ସେଟା କେବଳ ଛଳନା। ଯେଉଁ ଆଦିବାସୀ ଭାଇମାନଙ୍କର ପାଇଁ ବିର୍ସା ମୁଣ୍ଡାଠୁ ଆରମ୍ଭ କରି ଲକ୍ଷ୍ମଣ ନାୟକ, ଯେଉଁମାନେ କି ଦେଶ ପାଇଁ, ଜାତି ପାଇଁ ଏବଂ ଏ ମାଟି ପାଇଁ ମାନେ ଜୀବନ ଉତ୍ସର୍ଗ କରିଛନ୍ତି, ସେଇ ଆଦିବାସୀ ଭାଇମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ବିଜେଡ଼ି ବିଜେପିର ଯେଉଁ ପ୍ରକାର ଭାବରେ ମର୍ମମ ଭାବରେ ଯେଉଁ ଗୁଲି ହତ୍ୟା, ଗୁଲିକାଣ୍ଡ କରିକରି ହତ୍ୟା କରିଛନ୍ତି, ଆଜି ତାର ପ୍ରତିବାଦରେ କଂଗ୍ରେସ ଦଳ ତରଫରୁ ସାରା ଓଡ଼ିଶାରେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ତେଣୁକରି ଆଜି ଏହି କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିବ ଏବଂ ସମସ୍ତେ ଯେ ଯେଉଁଠି ଥାଉ 2 ମିନିଟ୍ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ଦେଲେ ସେ ଆଦିବାସୀ ଭାଇମାନଙ୍କର ତାଙ୍କର ଆତ୍ମା ସନ୍ତୋଷ ହେବ, ଶାନ୍ତିରେ ରହିବେ। ଧନ୍ୟବାଦ।
ପ୍ରଭାରୀ ଆସୁଛନ୍ତି, କ'ଣ ବ୍ୟବସ୍ଥା ଆଜ୍ଞା?
ଏଟା 6 ତାରିଖରୁ 11ଟାରେ ସେ ଆସିବେ ପ୍ରଭାରୀ ଏବଂ 2 ଦିନ ଯାକ କାର୍ଯ୍ୟକ୍ରମ ଆମର ରହିଛି, 6 ଏବଂ 7।
ରଣନୀତି?
ଟୁର୍ ପ୍ରୋଗ୍ରାମ ଆମେ ପଚାରି, ହଁ, ପଠାଇଦେବୁ। ଆମେ ରଣନୀତି 2024 ନିର୍ବାଚନକୁ ଆଗରେ ରଖି କେମିତି ଆମେ ଲଢ଼େଇ କରିପାରିବୁ, କେମିତି କଂଗ୍ରେସ ସରକାର ଗଠନ ହୋଇପାରିବ, ବିଶେଷ ଭାବରେ ସେଇ ପ୍ରକାର ଭାବରେ ଆଜି ସେ ରଣନୀତି ପ୍ରସ୍ତୁତ କରିବା ପାଇଁ ଆସୁଛନ୍ତି ଏବଂ ବିଭିନ୍ନ ଜିଲ୍ଲା ବି ସେ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ନେକ୍ସଟ ଟାଇମ୍।
ସାର୍, ଦିଲ୍ଲୀ ଯିବେ ଆପଣ?
ଆଉ ଦିଲ୍ଲୀରେ ଡକା ହେଇଛି ବର୍ତ୍ତମାନ ଯେଉଁଟା 2024 ନିର୍ବାଚନ ପାଇଁ ଏବଂ ରାହୁଲ ଗାନ୍ଧୀ ଯେଉଁଟା ଆସିବେ ବର୍ତ୍ତମାନ ଭାରତ ନ୍ୟାୟ ଯାତ୍ରା ଓଡ଼ିଶାକୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଓଡ଼ିଶାର କେଉଁ ଜିଲ୍ଲା ଦେଇକି ଯିବେ, ସେସବୁ ବିଷୟରେ କାର୍ଯ୍ୟକ୍ରମ ସେଠି ସ୍ଥିର କରାହେବ। ମୁଁ କାଲି ଯିବି, 4 ତାରିଖର 11ଟା ବେଳେ ମିଟିଂ ରଖାହେଇଛି ଏଆଇସିସିରେ।
କୋଉ କୋଉ ଜିଲ୍ଲା ସାର୍ ଜଣା ପଡ଼ିନି?
ଜଣାପଡ଼ିନି, ସେଠି ଗଲେ ଆଲୋଚନା ପରେ ଯେଉଁଟା ସିଡ୍ୟୁଲ୍ ହେବ ମୁଁ ଆପଣମାନଙ୍କୁ ଜଣାଇଦେବି। ଧନ୍ୟବାଦ।